ଟଙ୍କା ଦରକାର, ଟଙ୍କା।
ମୋ ପାଖରେ ଟଙ୍କା ପଇସା କିଛି ନାହିଁ।
ବାବା, ମୋର କିନ୍ତୁ ଟଙ୍କା ଦରକାର, ଟଙ୍କା। ଆଉ ଯଦି ଟଙ୍କା ନ ଦିଅ, ମୁଁ ମଣିଷରୁ ଜାନୁଆର ହେଇଯିବି, ଜାନୁଆର।
ଆବେ ଏ କୁଳାଙ୍ଗାର, ଆରେ ଗୋଟେ ଟଙ୍କା ତ ରୋଜଗାର କରିବାର ନାହିଁ, ସେଥିରେ ପୁଣି ଟଙ୍କା ଟଙ୍କା ଟଙ୍କା। ଆରେ ଟଙ୍କା କଣ କୋଉ ଗଛରେ ଫଳିଛି ତୁ ଯେତିକି କହିବୁ ତୋଳି ଆଣିଦେବି?
ତମ ପୋଷିବାର ଔକାତ ନାହିଁ, ତାହେଲେ ଜନ୍ମ ଦଉଥିଲ କାହିଁକି?
ତୋତେ ଜନ୍ମ ଦେଇ ମୁଁ ବହୁତ ବଡ ଭୁଲ କରିଛି। ଆରେ ମୁଁ ଯଦି ଜାଣିଥାନ୍ତି ତୁ ବଡ ହେଇ ମୋ ନାଁ ଗାଁ ତଳେ ପକେଇବୁ, ମଦ ପିଇ ଜୁଆଳିଆ ହବୁ, ତାହେଲେ ସେଇଦିନ ତ ତଣ୍ଟି ଚିପି ମାରି ଦେଇଥାନ୍ତି।
ବାପା,
ଚୁପ୍ କର। ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? 25 ବର୍ଷର ଭେଣ୍ଡିଆ ପୁଅ ମଦ ଖାଇବୁ ବୋଲି ବାପକୁ ଟଙ୍କା ମାଗୁଛି, ଟଙ୍କା। ଆରେ ୟାଠୁ ବଳି ବେଲଜ୍ଜା କଥା ଆଉ କଣ ଅଛି? ଶୁଣ, ମୁଁ ସଫା ସଫା କହିଦଉଛି, ମୋ ପାଖରେ ଗୋଟାଏ ହେଲେ ଟଙ୍କା ନାହିଁ।
ଯଦି ତମ ପାଖରେ ଟଙ୍କା ନାହିଁ, ଭୁବନେଶ୍ୱର ନଈ ପାରିରେ ଥିବା ସେ ଜାଗା ଖଣ୍ଡିକ ବିକ୍ରି କରିଦିଅ। ବାସ୍, ଜୀବନ ସାରା ମୌଜ ମଜଲିସ କରିବି, ଟଙ୍କା ସରିବନି।
କଣ କହିଲୁ? କଣ କହିଲୁ ତୁ? ତୁ ମଦ ପିଇବୁ ବୋଲି ମୁଁ ସେ ଜାଗାଟାକୁ ବିକ୍ରି କରିଦେବି? ନା, ଏହା କେବେ ହୋଇପାରିବନି।
ହଁ, ହେବ।
ନା, ମୁଁ ତାହା କେବେ କରେଇ ଦେବିନି। କାହିଁକି ନା ବାପାଙ୍କ ସମ୍ପତ୍ତି ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଠିକ ଅଛି, ତାହେଲେ ଭାଇ ଭାଇ ମଧ୍ୟରେ ଭାଗ ହେଇଯାଉ, ବାସ୍।
ନା, ମୁଁ ବଞ୍ଚି ଥାଉ ଥାଉ ତାହା କେବେ ହବାକୁ ଦେବିନି। ମୁଁ ନିଜେ ପଛେ ବିକ୍ରି ହେଇଯିବି, ତା କେବେ ହବାକୁ ଦେବିନି। ସେ ଜାଗା ଖଣ୍ଡିକ ହଉଛି ମୋର ସତ ତପସ୍ୟାର ଫଳ ସ୍ୱରୂପ।
ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠିକୁ ଟିକେ ବଙ୍କା କରିବାକୁ ପଡିବ।
ତା ମାନେ କଣ କରିବୁ ତୁ?
ନିଜର ସ୍ୱାର୍ଥ ପାଇଁ ଇତିହାସର ଅଜାତ ଶତ୍ରୁ ଭଳି ମୁଁ ପିତୃ ହତ୍ୟା କରିବାକୁ ପଛେଇବି ନାହିଁ।
ବାह ଭାଇ ବାह, ତୁ ହଉଛୁ ଏ କଳିଯୁଗର ଶ୍ରେଷ୍ଠ ପୁରୁଷ, ଯିଏକି ପିତୃ ହତ୍ୟା କରି ଇତିହାସର କିମ୍ବଦନ୍ତୀ ହେଇ ରହିଯାଇଥିଲେ।
ତୁ ବି ଭଲ ଭାବରେ ଶୁଣିଯା, ତୁ ବି ବାପାଙ୍କ ସହିତ ମିଶି ସାମିଲ ହେଇଯାଇଛୁ। ଆଉ ଯଦି ତୁ ସେଥିରେ ପ୍ରତିବନ୍ଧକ ସୃଷ୍ଟି କରୁ, ମହାଭାରତରେ ଯେମିତି ଭାଇ ଭାଇଙ୍କ ମଧ୍ୟରେ ରକ୍ତର ନଦୀ ବହି ଯାଇଥିଲା, ଠିକ ସେମିତି ଏ ଜାଗା ପାଇଁ ଆମ ଦି ଭାଇଙ୍କ ମଧ୍ୟରେ ରକ୍ତର ନଦୀ ବହିଯିବ। ଆସୁଛି।
ବାପା, ମୋର କହିବାର ଅର୍ଥ ହେଲା, ମୁଁ ଚାହୁଁନି ପୁଣି ଥରେ ମହାଭାରତ ପୁନରାବୃତ୍ତି ହେଉ ବୋଲି। ବରଂ ଭାଇର ଖୁସି ପାଇଁ ସେ ଯାହା ଚାହୁଁଛି ସେ ସେୟା କରୁ ବାପା।
ଆରେ ତୁଟା ଏତେ ଭୀରୁକା ପୁରୁଷ ହେଇଯିବୁ ମୁଁ କେବେ ଭାବିନଥିଲି। ତୁ ତା ଭୟରେ ରାଜି ହେଇଗଲୁ କେମିତି? ଆରେ ସେଇଟା ଅମଣିଷ ହେଇଗଲା। ମୁଁ ଭାବିଥିଲି ଗୋଟାଏ ସିନା ଅମଣିଷ ହେଇଗଲା, ହେଲେ ତୁ ତ ମଣିଷ। ଶେଷରେ ତୁ ତା କଥାରେ ସମ୍ମତ।
ନାଇଁ ବାପା, ନାଇଁ, ମୋ କହିବାର ଅର୍ଥ ସେୟା ନୁହେଁ ବାପା।
ଥାଉ, ମତେ ଆଉ ସଫେଇ ଦେବା ଦରକାର ନାହିଁ କି ମୁଁ କାହାରିକୁ କିଛି କହିବା ଦରକାର ନାହିଁ କି କାହାରି କଥାକୁ ଭ୍ରୂକ୍ଷେପ କରିବା ଆବଶ୍ୟକ ନାହିଁ। ଆରେ ଡେଣା ଲାଗିଗଲା, ଉଡ଼ା ଶିଖିଗଲା, ଏ ପୁରୁଣା ବସା ବୁଢା ଚଢେଇଟା ଆଉ କଣ ଥୁଣ୍ଟା ବର ଗଛକୁ ମନେ ପଡିବ? ଏଠି କେହି ନୁହେଁ କାହାର, ସମସ୍ତେ ବେଇମାନ, ବିଶ୍ୱାସଘାତକ। ଏଠି କିଏ ଭାଇବନ୍ଧୁ, କିଏ କୁଟୁମ୍ବ?